ହଁ, ଦୁଇଟା ଜାଗା ଚିହ୍ନଟ ହେଇଯାଇଛି, ଗାଡ଼ି ଏବଂ ଡ୍ରାଇଭର ଚିହ୍ନଟ ହେଇଯାଇଛି ଏବଂ ଅଟକ ଅଛି।
ସାର୍, ବର୍ତ୍ତମାନ କଣ ପଦକ୍ଷେପ ନିଆଯିବ ବର୍ତ୍ତମାନ ଯଦି ଦେଖିବା?
ଆଜ୍ଞା, ଏବେ ତା ନାଁରେ କେସ୍ ହବ, କ୍ରିମିନାଲ କେସ୍ ହବ, ଆଉ ଯାହା ଲିଗାଲ ଆକ୍ସନ ଆକ୍ୟୁଜ ନାଁରେ ସେଇଭଳି ନିଆହବ। ତାର ଡ୍ରାଇଭିଂ ଲାଇସେନ୍ସ ବି ଆମେ ରଦ୍ଦ କରିବା ଲାଗି ଆରଟିଓ ପାଖକୁ ପଠେଇବୁ।
ଗାଡି ଚାଲିବ ନା କେବଳ ମାନେ ଡ୍ରାଇଭର ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହବ?
ଗାଡ଼ି ଏବେ ସିଜ୍ ହେଇକି ରହିବ, କୋର୍ଟ ଅର୍ଡର ହେଲା ପରେ ଯାହା ଆମେ କରିବୁ। ଡ୍ରାଇଭର ଚିହ୍ନଟ ହେଇଛି, ଗାଡ଼ି ବି ଚିହ୍ନଟ ହେଇଛି ଆଜ୍ଞା, ଅଟକ ଅଛି।
ସାର୍, କ୍ରୁଟ୍, ହଁ
ଏଇଠିକି ଆସିନାହାନ୍ତି କେହି, ଆମେ ଡକେଇବୁ ସେ।
ସାର୍, ଲୋକ ଯୋଉ ଦାବି କରୁଥିଲେ କ୍ରୁଟ୍ ଅଧିକାରୀ ଆସିବା ଦରକାର, ଏପର୍ଯ୍ୟନ୍ତ ଆସିଲେ କି?
ଏଇଠିକି ଆସିନାହାନ୍ତି, ଆମେ ଥାନା ଟିକେ ଡକେଇଛୁ ତାଙ୍କୁ।
ଆସିବେ କି? ଲୋକ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ, ଚାକିରି ପାଇଁ।
ସେ ବିଷୟରେ ବି ଆମେ ଆଲୋଚନା କରିବୁ, ସେ ବିଷୟରେ ବି ଆଲୋଚନା କରିବୁ ଆମେ
କୋଉ ବିଷୟରେ ସାର୍, କୋଉ ବିଷୟରେ ଆଲୋଚନା ହବ?
ଆଜ୍ଞା। ଝିଅର ପରିଚୟ ଆମେ ଜାଣିଛୁ, ଏ ପାଖ ଗୋଟିଏ ସେ ପାର୍ଲରରେ କାମ କରୁଥିଲେ, ସିଏ ରାସ୍ତା ପାର କଲା ବେଳକୁ ମିଳିଯିବ। ନାଇଁ, ସେଇଭଳିଆ ହେଇନାହିଁ କିଛି।
ଆଜ୍ଞା, କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ କିଛି ନୋଟିସ୍ ହବ?
ହବ, ନିଶ୍ଚୟ ହବ।
କଣ ନୋଟିସ୍ ହବ ସାର୍?
ଯେ ଆପଣଙ୍କ ଯୋଉ ଡ୍ରାଇଭର ମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ସେମାନେ ଗାଡ଼ି ଚଲାଇବେ ଏବଂ ଭବିଷ୍ୟତରେ ଏଇଭଳିଆ ପରିସ୍ଥିତି ନ ଉପୁଜେ ସେ ପ୍ରତି ଦୃଷ୍ଟି ଦେବେ।
ସାର୍,
ଆମେ ରେଗୁଲାର କଣ୍ଟାକ୍ଟରେ ରହିବୁ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଏବଂ ସେମାନଙ୍କୁ କହିବୁ ସେମାନେ ଆୱାର କରିବେ ସେମାନଙ୍କ ଡ୍ରାଇଭରକୁ ଯେ ଯେମିତି ଭବିଷ୍ୟତରେ ଏଇଭଳିଆ ଘଟଣା ନ ଘଟେ ସେ ପ୍ରତି ଦୃଷ୍ଟି ଦେବେ।
ଗାଡିର ସ୍ପିଡ ଉପରେ ମଧ୍ୟ ଚେକିଂ ରହିବ କି ସାର୍?
ଆଲୋଚନା କରିବୁ, ଆମେ ଆଲୋଚନା କରିବୁ କ୍ରୁଟ୍ କର୍ତ୍ତୃପକ୍ଷ, ଆଉ ମଝିରେ ମଝିରେ ବି ଚେକିଂ କରିବୁ। ଆକ୍ସନ ନିଆହେଇଛି ଆଜ୍ଞା। ପୂର୍ବଥର ଆମର ସାଇ ଯୋଉ ମନ୍ଦିର ଛକରେ ଯୋଉ ହେଇଥିଲା, ସେ ଗାଡ଼ିକି ଆମେ ଛାଡ଼ି ନଥିଲୁ, କୋର୍ଟ ଅର୍ଡର ହେଲା ପରେ ଛାଡ଼ିଥିଲୁ ଆମେ।
ସାର୍, ଆହୁରି ଗୋଟେ କମ୍ପ୍ଲେନ ଆସୁଛି, ପ୍ରାଇଭେଟ ବସରେ ଯେମିତି ଭାବରେ ଚେକିଂ ହଉଛି ଓଭରଲୋଡିଂ, କିନ୍ତୁ ମୋ ବସରେ ହଉନାହିଁ। ଇଏ ପୋଲିସର ଚେକିଂ ରହିବ କି ନାହିଁ? ଆ ଉପରେ କିଭଳି ଭାବରେ ଅଧିକ ଓଭରଲୋଡିଂ ହଉଛି?
ସେଇଟା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଟ୍ରାଫିକ ବି ମଧ୍ୟ ଇନଫର୍ମ କରିବୁ, ସେ ବିଷୟରେ ବି ମଧ୍ୟ ଆକ୍ସନ,
ଯେ ପୋଲିସ ଯେମିତି ହେଲମେଟକୁ ଚେକିଂ କରୁଛି, ଟ୍ରିପଲ ରାଇଡିଂ ଚେକିଂ କରୁଛି, ସେଇଭଳି ଭାବେ ମୋ ବସ୍ ଆଉ ଅନ୍ୟ ବସ୍ ମାନଙ୍କୁ ଚେକିଂ ହଉନି।
ସେ ଉପରେ ବି ଆମେ ଏନଫୋର୍ସମେଣ୍ଟ କରିବାକୁ ଯୋଜନା ରଖୁଛୁ।
ଅଧିକାରୀମାନଙ୍କ ସହିତ ସାର୍ କଣ ଆଜି କଥା ହେଇଛନ୍ତି ତାଙ୍କ ଅଧିକାରୀଙ୍କ ସହିତ?
କାର ଆଜ୍ଞା?
କ୍ରୁଟ୍ ଅଧିକାରୀଙ୍କ ସହିତ ସାର୍ କଣ କଥା ହେଇଛି?
କ୍ରୁଟ୍ର ଅଧିକାରୀଙ୍କ ସହିତ।
କ୍ରୁଟ୍ ଅଧିକାରୀଙ୍କୁ ଆମେ ଡାକିଛୁ, ଏବେ ଆଲୋଚନା କରିବୁ ତାଙ୍କ ସାଙ୍ଗରେ। ଯାହା ଯାହା ଆମର ପ୍ରପୋଜାଲ ଅଛି, ଯେମିତି ଏଇ ପରିସ୍ଥିତି ଆଉ ଥରେ ନ ଉପୁଜେ ସେଥିପାଇଁ ସେ ଦୃଷ୍ଟି ଦେବେ।
କ୍ଷତିପୂରଣ ମିଳିବ ସାର୍? କ୍ଷତିପୂରଣ?
କ୍ଷତିପୂରଣ କଥା ଆମେ ଆଲୋଚନା କରିବୁ।
ରମେଶ ଭାଇ କୁଆଡ଼େ ଗଲେ? ପ୍ରକାଶ ଭାଇ, ରମେଶ ଭାଇ କୁଆଡ଼େ ଗଲେ?
ଏପଟେ ଅଛନ୍ତି।